ପ୍ରକୃତିର ମହାତାଣ୍ଡବ। ମୂଷଳଧାରାରେ ବର୍ଷା, ଭୁସଭାସ କରି ଧସୁଛି ପାହାଡ଼। ତାସ୍ ଘର ଭଳି ଭୁଶୁଡୁଛି ବଡ଼ ବଡ଼ ବିଲ୍ଡିଂ, ଭାସୁଛି ମଣିଷ। ଲଗାଣ ବର୍ଷାରେ ଆସାମରୁ କାଶ୍ମୀର ଏବେ ବନ୍ୟାରେ ଉବୁଟୁବୁ। ଏ ଯାଏଁ ପ୍ରାୟ ୬୦ ଜଣଙ୍କ ଜୀବନ ଗଲାଣି। ଆପଣ ଦେଖୁଥିବା ଏ ଛାତିଥରା ଦୃଶ୍ୟ କାଶ୍ମୀର ବୁଡଗାମ ଅଞ୍ଚଳର। ଭୟଙ୍କର ବନ୍ୟା ସ୍ରୋତରେ ଆଖି ପିଛୁଳାକେ ଡଜନରୁ ଅଧିକ ଦୋକାନ ଭାସି ଯାଇଛି। ବର୍ତ୍ତମାନ ଦେଶର ବିଭିନ୍ନ ଅଂଶରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଜାମ୍ମୁ କାଶ୍ମୀର ଓ ଆସାମରେ ଦେଖିବାକୁ ମିଳିଛି ଜଳପ୍ରଳୟ। କେଉଁଠି ଘରଦ୍ୱାର ଭାସିଯାଇଛି ତ କେଉଁଠି ଯାନବାହନ କାଦୁଅ ମାଟିରେ ଫସି ରହିଛି। ସବୁଠି ହାହାକାର ପରିସ୍ଥିତି। ବର୍ଷା ଭୂସ୍ଖଳନ ଯୋଗୁଁ ଜାମ୍ମୁ କାଶ୍ମୀରରେ ଗତ 2 ଦିନରେ ୨୭ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ସୋମବାର ଦିନ ପୁଞ୍ଚରେ ଗୋଟିଏ ଘର ଉପରେ ପଥର ଓ ମାଟି ଧସିବାରୁ ଏକାଥରେ ୭ ଜଣଙ୍କ ଜୀବନ ଯାଇଛି। ସେହିପରି ଗୋଟିଏ ଯାତ୍ରୀବାହୀ ବସ୍ ଉପରେ ପାହାଡ଼ରୁ ପଥର ଖସି ପଡ଼ିବାରୁ ଜଣଙ୍କ ମୃତ୍ୟୁ ହେବା ସହ ୭ ଜଣ ଗୁରୁତର ଥିବାର ଖବର ଆସିଛି। ପୁଞ୍ଚ ଓ ରଜୌରୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଖରାପ ପାଣିପାଗ ଯୋଗୁଁ ଅମରନାଥ, ମାତା ବୈଷ୍ଣୋଦେବୀ, ଶିବଖୋଡ଼ି ଯାତ୍ରା ସ୍ଥଗିତ ରଖାଯାଇଛି। ଆସାମରେ ଗତ ୨୪ ଘଣ୍ଟାରେ ୨୧ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା ୩୧କୁ ବୃଦ୍ଧି ପାଇଛି। ଶିବସାଗର ଜିଲ୍ଲାରେ ସବୁଠୁ ଅଧିକ ୧୩ ଜଣ ପ୍ରାଣ ହରାଇଛନ୍ତି। ୧୨ଟି ଜିଲ୍ଲାରେ ପାଖାପାଖି ୭ ଲକ୍ଷ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ସହିତ ଏହାର ଶାଖା ନଦୀ ଧନସିରି, ଦିଖୋ ଓ ଦିସାଙ୍ଗ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ୮୭୨ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ୨୪,୦୦୦ ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ ହୋଇଛି। ରାସ୍ତା, ବ୍ରିଜ୍ ଓ ବନ୍ଧ ଭାଙ୍ଗିଯିବା ସହ ପାଖାପାଖି ୨ ଲକ୍ଷରୁ ଅଧିକ ଗୃହପାଳିତ ପଶୁପକ୍ଷୀ ପ୍ରଭାବିତ ହୋଇଛନ୍ତି। ରିଲିଫ ଓ ରେସ୍କ୍ୟୁ କାର୍ଯ୍ୟରେ ଭାରତୀୟ ସେନା ସହ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ପୋଲିସ ନିୟୋଜିତ ଅଛନ୍ତି। ରେସ୍କ୍ୟୁ ଟିମ୍ ଦ୍ୱାରା ୬,୦୦୦ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ରିଲିଫ କ୍ୟାମ୍ପରେ ୧୨,୦୦୦ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ପ୍ରକୃତିର ଏଭଳି କରାଳ ରୂପ ଦେଖି ତ୍ରାହି ତ୍ରାହି ଡାକୁଛି ମଣିଷ ଓ ଜୀବଜନ୍ତୁ। Bureau report, OTV.